ଭାରତ ଚୀନ ବିବାଦ ମଧ୍ୟରେ ସୀମାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥିତି ସମୀକ୍ଷା ସହ ଯବାନଙ୍କ ମନୋବଳ ବୃଦ୍ଧି ପାଇଁ ଅଚାନକ ଗସ୍ତ। ସାଙ୍ଗରେ ଅଛନ୍ତି ସିଡିଏସ୍ ବିପିନ ରାୱତ। ରାଜ୍ୟରେ ରେକର୍ଡ ସଂକ୍ରମଣ, ଗୋଟିଏ ଦିନରେ ସର୍ବାଧିକ 561 କରୋନା ପଜିଟିଭ। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 425 ଚିହ୍ନଟ, 136 ଲୋକାଲ କେସ୍। 8000 ଟପିଲା ମୋଟ ଆକ୍ରାନ୍ତ ସଂଖ୍ୟା। ରାଉରକେଲାରେ ପ୍ରଥମ କରୋନା ରୋଗୀଙ୍କ ମୃତ୍ୟୁ। ସେପଟେ 55 ପଜିଟିଭ ଚିହ୍ନଟ ପରେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଆଉଟଡୋର ବନ୍ଦ। ବ୍ରହ୍ମପୁର ପୋଲିସର 5 କର୍ମଚାରୀ ପଜିଟିଭ। କୋରାପୁଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 4 ନାବାଳକ ମୃତ। ପାଡୁଆ ଡାକବଙ୍ଗଳା ପାଖ ୟୁଟର୍ନ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଲା ବାଇକ୍। କାନପୁରରେ ଅପରାଧୀଙ୍କ ଗୁଳିରେ 5 ପୋଲିସ କର୍ମଚାରୀ ଶହୀଦ। ମୋଷ୍ଟ ୱାଣ୍ଟେଡ୍ ବିକାଶ ଦୁବେଙ୍କୁ ଧରିବାକୁ ଯାଇଥିବା ବେଳେ ଗୁଳି ବିନିମୟ। ଏନକାଉଣ୍ଟରରେ 2 ଅପରାଧୀଙ୍କ ମୃତ୍ୟୁ ସୂଚନା। ଆଉ ନାହାନ୍ତି ବଲିଉଡର ଜଣାଶୁଣା କୋରିଓଗ୍ରାଫର ସରୋଜ ଖାନ। ଶ୍ୱାସକ୍ରିୟା ସମସ୍ୟା ଯୋଗୁଁ ଚାଲିଥିଲା ଚିକିତ୍ସା। 71 ବର୍ଷ ବୟସରେ ମୁମ୍ବାଇ ହସ୍ପିଟାଲରେ ହୃଦଘାତରେ ପରଲୋକ। 2000ରୁ ଅଧିକ ଗୀତରେ କରିଥିଲେ କୋରିଓଗ୍ରାଫି। ମହାକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଆସନ୍ତାକାଲି ମହାପୁଣ୍ୟ ଗ୍ରହ ମିଳନ। ସୂର୍ଯ୍ୟଙ୍କ ପାର୍ଶ୍ୱରେ ଅବସ୍ଥାନ କରିବେ ସୌରଜଗତର 8 ଗ୍ରହ। 38 ବର୍ଷ ପରେ ଦେଖିବାକୁ ମିଳିବ ବିରଳ ଦୃଶ୍ୟ।